ନମସ୍କାର, ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଯାଜପୁରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଆଲାଏନ୍ସ ଏୟାର ପକ୍ଷରୁ ଝାରସୁଗୁଡ଼ା ବିମାନ ବନ୍ଦର ପରିଦର୍ଶନ। ଜାତିସଂଘର ଶରଣ ପଶିଲା ପାକିସ୍ତାନ। ଆରମ୍ଭ ହେଲା ଆଇପିଏଲ୍ କାଉଣ୍ଟଡାଉନ୍। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ଯାଜପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର କଲେ ଉଦ୍ଘାଟନ ଓ ଶିଳାନ୍ୟାସ। କହିଲେ, କାଳିଆ ଯୋଜନାରୁ ଉପକୃତ ହେଉଛନ୍ତି ଚାଷୀ। ଆଲାଏନ୍ସ ଏୟାର ପକ୍ଷରୁ ଝାରସୁଗୁଡ଼ା ବିମାନ ବନ୍ଦର ପରିଦର୍ଶନ। ଭିତ୍ତିଭୂମି ଓ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ, 10 ଦିନ ମଧ୍ୟରେ ନିଷ୍ପତ୍ତି। ପାଟନା ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ ମିଳିବନି ସରକାରୀ ଆବାସ ଓ ଗାଡ଼ି। ସରକାରୀ ବଙ୍ଗଳାରେ ଅସୀମିତ ଖର୍ଚ୍ଚକୁ ଅସାମ୍ବିଧାନିକ ଘୋଷଣା। ପାକିସ୍ତାନର ଦୋମୁହାଁ ନୀତି, ଜାତିସଂଘର ଶରଣ ପଶିଲା ପାକ୍। ଭାରତକୁ ବୁଝାଇବା ପାଇଁ କଲା ଅନୁରୋଧ। ଆରମ୍ଭ ହେଲା କାଉଣ୍ଟଡାଉନ୍। ଆଇପିଏଲ୍ 2019 ପାଇଁ ଜାରି ହେଲା କାର୍ଯ୍ୟସୂଚୀ। ମାର୍ଚ୍ଚ 23ରୁ ଆରମ୍ଭ କ୍ରିକେଟ ମହାକୁମ୍ଭ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ରାଜସ୍ଥାନର ଶିକ୍ଷାମନ୍ତ୍ରୀ ଗୋବିନ୍ଦ ସିଂ ଡୋଟାସରା କହିଛନ୍ତି, ରାଜସ୍ଥାନର ଆଗାମୀ ଶିକ୍ଷା ଅଧିବେଶନରେ ପିଲାଙ୍କୁ ଶହୀଦଙ୍କ ବିଷୟରେ ସୂଚନା ଦେବା ପାଇଁ ଶହୀଦଙ୍କ ଗୌରବଗାଥାକୁ ପାଠ୍ୟକ୍ରମରେ ସାମିଲ କରାଯିବ। ସେ କହିଛନ୍ତି, ପାଠ୍ୟକ୍ରମରେ ଶହୀଦଙ୍କ ଗୌରବଗାଥା କେଉଁ ରୂପରେ ହେବ, କେଉଁ ପ୍ରକାରରେ ହେବ ଏବଂ କ'ଣ କ'ଣ ସାମିଲ କରାଯିବ, ସେହି ବିଷୟରେ ପାଠ୍ୟକ୍ରମ ସମିତି ନିଷ୍ପତ୍ତି ନେବ। ସରକାରଙ୍କ ଉଦ୍ଦେଶ୍ୟ ଏହା ଯେ ଶହୀଦଙ୍କ ଗୌରବଗାଥାକୁ ପାଠ୍ୟକ୍ରମରେ ଏଭଳି ଭାବେ ବର୍ଣ୍ଣନା କରାଯାଉ କି ଲୋକେ ସେଥିରୁ ପ୍ରେରିତ ହୁଅନ୍ତୁ ଓ ଶହୀଦଙ୍କ ସମ୍ମାନ ହେଉ। ଆତଙ୍କବାଦୀ ଆକ୍ରମଣ ବିଭୀଷିକା ଏବଂ ଶହୀଦମାନଙ୍କ ସମ୍ପର୍କରେ ପରପିଢ଼ି ଜାଣିବା ପାଇଁ ଏକ ଅଧ୍ୟାୟ ସ୍କୁଲ ବହିରେ ସ୍ଥାନିତ କରିବା ପାଇଁ ସରକାର ବିଚାର ବିମର୍ଶ ଜାରି ରଖିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଞ୍ଝାରପୁର ଯାଇ 38 କୋଟି ଟଙ୍କାର ପାଞ୍ଚଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହାସହ 3 କୋଟି ଟଙ୍କାର ଦୁଇଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। କାଳିଆ ଯୋଜନାରୁ ଚାଷୀ ଲାଭ ପାଉଛନ୍ତି। ଭୂମିହୀନ କ୍ଷୁଦ୍ର ଚାଷୀ ସମସ୍ତେ ଏହି ଯୋଜନାରୁ ଉପକୃତ ହେଉଛନ୍ତି ବୋଲି ବିଞ୍ଝାରପୁର ସମାବେଶରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ଧର୍ମଶାଳା ବ୍ଲକକୁ ଯାଇ ସେଠାରେ 457 କୋଟିର 245ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ 23 କୋଟି 70 ଲକ୍ଷ ଟଙ୍କାର ନଅଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ଏହାପରେ ଦଶରଥପୁର ବ୍ଲକରେ 4 କୋଟିର ଦୁଇଟି ପ୍ରକଳ୍ପର ଶୁଭାରମ୍ଭ ଏବଂ 96 କୋଟି 37 ଲକ୍ଷ ଟଙ୍କାର ସାତଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶା ପ୍ରାୟ ଦିନ 12ଟା ପାଖାପାଖି ଏଠାରେ ଲ୍ୟାଣ୍ଡ କରିବେ କଳ୍ପତରୁ ଦାସ ଷ୍ଟାଡିୟମରେ। ସେଠି ମଧ୍ୟ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ଜଣେ ଡିଏସ୍ପି, ଫୋର୍ସ ମାଜିଷ୍ଟ୍ରେଟ୍ ସବୁ ଅଛନ୍ତି। ଏଠି ମିଟିଂ ପ୍ଲେସ୍ରେ ଆମେ ଏକ୍ସପେକ୍ଟେସନ୍ କରୁଛୁ ଲୋକ ପ୍ରାୟ 30,000 ପ୍ଲସ୍ ଲୋକ ହେବେ। ସେଥିପାଇଁ ଏଠି ଯେଉଁ ଆରେଞ୍ଜମେଣ୍ଟ ହେଇଛି, ରୋଷ୍ଟ୍ରମ୍ ଆଉ ପେଣ୍ଡାଲ ପ୍ଲସ୍ ଆମର କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ଅଛନ୍ତି ତିନି ଜଣ ଆଡ଼ିସନାଲ୍ ଏସ୍ପି ଅଛନ୍ତି, ଡିଏସ୍ପି ଚାରି ଜଣ ଅଛନ୍ତି, ଆଉ ଫୋର୍ସ ଅଫିସର ଅଛନ୍ତି। ଫୋର୍ସ ପ୍ରାୟ 10 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ଆମେ ଆଶା କରୁଛୁ ଏବଂ ଲୋକମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ସଫଳ ହେବ।
ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବକ, ଛାତ୍ର, ମହିଳା, ବୁଦ୍ଧିଜୀବୀ ସମସ୍ତେ ଆଜି ଆନନ୍ଦିତ।
ଆଜି ପୂର୍ବାହ୍ନରେ ରାଜ୍ୟ ସଚିବାଳୟଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3465 ଜଣ ଲୋକଙ୍କ ନିମନ୍ତେ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଭଳି 18ଟି ଶିଳ୍ପ ନିର୍ମାଣର ଶୁଭ ଦେବା ସହ ଉଦ୍ଘାଟନ କରିଛନ୍ତି। ସାମଗ୍ରିକ ଭାବେ ଏହି ଶିଳ୍ପ 2196.30 କୋଟି ଟଙ୍କା ବିନିଯୋଗ କରିବେ। ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ପରିକଳ୍ପନା ହେଉଛି ପୂର୍ବାଞ୍ଚଳରେ ନିର୍ମାଣର ନାଭିକେନ୍ଦ୍ର ସ୍ଥାପନ କରିବା। ଲୋକମାନଙ୍କୁ ଅଧିକ କର୍ମନିଯୁକ୍ତି ସୁଯୋଗ ଯୋଗାଇ ଦେବା ନିମନ୍ତେ ସମଗ୍ର ରାଜ୍ୟ ଲାଗି ଅଧିକ ନିର୍ମାଣକାରୀ ବିନିଯୋଗ ଆଣିବାକୁ ଶିଳ୍ପ ବିକାଶ ନିମନ୍ତେ ଭିଜନ 2025 ଜରିଆରେ ଏକ ଆକ୍ସନ ପ୍ଲାନ୍ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ବିନିଯୋଗର ଉଦ୍ଦେଶ୍ୟ ଯେମିତି ବାସ୍ତବ ନିବେଶରେ ପରିଣତ ହୁଏ, ସେଥି ନିମନ୍ତେ ସରକାର କାମ କରୁଥିବା ସେ କହିଛନ୍ତି। ମଙ୍ଗଳବାର ଆଲାଏନ୍ସ ଏୟାର ପକ୍ଷରୁ ଟିକେ ସହାୟତାଙ୍କ ନେତୃତ୍ୱରେ ଏକ ଚାରିଜଣିଆ ପ୍ରତିନିଧି ଦଳ ସ୍ଥାନୀୟ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ଭିତ୍ତିଭୂମି ଓ ସୁରକ୍ଷା ବ୍ୟବସ୍ଥା ଓ ଯାତ୍ରୀଙ୍କ ନିମନ୍ତେ ଥିବା ସୁବିଧା ସଂକ୍ରାନ୍ତରେ ଅନୁଧ୍ୟାନ କରିଛନ୍ତି। ବିମାନ ବନ୍ଦର ନିର୍ଦ୍ଦେଶକ ଅନୁପସ୍ଥିତ ଥିବାରୁ ସହକାରୀ ଅଧିକାରୀମାନେ ପ୍ରତିନିଧି ଦଳଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ବିମାନ ବନ୍ଦରର ସମସ୍ତ ବ୍ୟବସ୍ଥା ବିଷୟରେ ଅବଗତ କରାଇଛନ୍ତି। ବିମାନ ସେବା ନିମନ୍ତେ ଆସନ୍ତା 10 ଦିନ ମଧ୍ୟରେ ଯାହା କିଛି ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ବିମାନ ବନ୍ଦର ପରିଦର୍ଶନ କରିସାରିବା ପରେ ପ୍ରତିନିଧି ଦଳରେ ଅନ୍ତର୍ଭୁକ୍ତ ପଦାଧିକାରୀମାନେ କହିଛନ୍ତି। ଝାରସୁଗୁଡ଼ାରୁ କୋଲକାତା, ଭୁବନେଶ୍ୱର ଓ ରାୟପୁର ମଧ୍ୟରେ ବିମାନ ଚଳାଚଳ ସେବା ଯୋଗାଇ ଦେବା ନିମନ୍ତେ ଆଲାଏନ୍ସ ଏୟାର କେନ୍ଦ୍ର ବିମାନ ମନ୍ତ୍ରଣାଳୟଠାରୁ ଅନୁମତି ପାଇସାରିଛି। ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି। କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ପାଟନା ହାଇକୋର୍ଟ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ବଡ଼ ଫଇସଲା ଶୁଣାଇଛନ୍ତି। ଅଦାଲତ ସ୍ପଷ୍ଟ କରିଛନ୍ତି କି ରାଜ୍ୟର ସମସ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଆଜୀବନ ସରକାରୀ ଆବାସ ଉପଲବ୍ଧ କରାଯିବ ନାହିଁ। ସେଥିପାଇଁ ତାଙ୍କୁ ସରକାରୀ ଘର ଖାଲି କରିବାକୁ ପଡ଼ିବ। ହାଇକୋର୍ଟ ନିଜ ନିର୍ଣ୍ଣୟରେ କହିଛନ୍ତି କି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ ସରକାରୀ ଆବାସ ଖାଲି କରିବାକୁ ପଡ଼ିବ। ହାଇକୋର୍ଟର ମୁଖ୍ୟ ବିଚାରପତି ଏପି ସାହିଙ୍କ ବେଞ୍ଚ ଏହି ଫଇସଲା ଶୁଣାଇଛନ୍ତି। କୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ କେତେକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମିଳିଥିବା ସରକାରୀ ବଙ୍ଗଳା ତାଙ୍କଠାରୁ ଛଡ଼ାଇ ନିଆଯିବ। ଏହା ବ୍ୟତୀତ ସରକାରୀ ବଙ୍ଗଳାରେ ଅସୀମିତ ଖର୍ଚ୍ଚ କରିବାକୁ ଅସାମ୍ବିଧାନିକ ଘୋଷଣା କରାଯାଇଛି। ସୂଚନା ଅନୁଯାୟୀ, ବିହାର ସରକାରଙ୍କ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଜଗନ୍ନାଥ ମିଶ୍ରା, ଲାଲୁ ପ୍ରସାଦ ଯାଦବ, ରାବଡ଼ି ଦେବୀ, ଜିତନ ରାମ ମାଝୀ ଓ ସତୀଶ ପ୍ରସାଦ ସିଂଙ୍କୁ ଆଜୀବନ ସରକାରୀ ଆବାସ ଓ ବାକି ସୁବିଧା ମିଳିଛି। ଜମ୍ମୁ କାଶ୍ମୀର ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଏବଂ ଏହା ପରେ ହୋଇଥିବା ଏନକାଉଣ୍ଟରକୁ ନେଇ ଆଜି ସୁରକ୍ଷା ବଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସିଆର୍ପିଏଫ୍, ଜମ୍ମୁ କାଶ୍ମୀରର ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିଲେ। ଏହି ମିଳିତ ସାମ୍ବାଦିକ ସମ୍ମିଳନୀରେ ଚିନାର ଫୋର୍ସର ଲେଫ୍ଟନାଣ୍ଟ ଜେନେରାଲ କେଜିଏସ୍ ଡିନୋଲ କହିଛନ୍ତି ଯେ ଗତ କିଛିଦିନ ଧରି ଜୈଶ ଏ ମହମ୍ମଦର ଆତଙ୍କବାଦୀଙ୍କ ଉପରେ ନଜର ରଖାଯାଇଛି। ଜୈଶର ଆତଙ୍କବାଦୀ ହିଁ ପୁଲୱାମା ବିସ୍ଫୋରଣରେ ସମ୍ପୃକ୍ତ। 100 ଘଣ୍ଟା ମଧ୍ୟରେ ଘାଟିରେ ଥିବା ଜୈଶର କମାଣ୍ଡରକୁ ମାରି ଦିଆଯାଇଛି। ଯିଏ ସେନା ବିରୋଧରେ ବନ୍ଧୁକ ଉଠାଇବ, ତାକୁ ନିପାତ କରାଯିବ। କେହି ଚାହାନ୍ତି ନାହିଁ ଯେ ସାଧାରଣ ନାଗରିକ ଆହତ ହୁଅନ୍ତୁ। ଏହା ସହ ପୁଲୱାମା ବିସ୍ଫୋରଣରେ ଆଇଏସ୍ଆଇର ହାତ ଥିବା ସେନା ଖୁଲାସା କରିଛି। କାଶ୍ମୀରରେ ପଥର ଫିଙ୍ଗାଳିଙ୍କୁ ମଧ୍ୟ ଅପିଲ କରିଛି ସେନା। ଏନକାଉଣ୍ଟର ସ୍ଥାନକୁ କୌଣସି ସାଧାରଣ ନାଗରିକ ନ ଯିବା ପାଇଁ କୁହାଯାଇଛି। ଯଦି ଏପରି ହେଉଛି, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପାକିସ୍ତାନର ଦୋମୁହାଁ ନୀତି। ଏପଟେ ଭାରତକୁ ଧମକ, ଆଉ ସେପଟେ ଭାରତ ସହିତ ଆଲୋଚନା ପାଇଁ ଜାତିସଂଘର ଶରଣ ଲୋଡ଼ିଛି ପାକିସ୍ତାନ। ପୁଲୱାମା ଆତଙ୍କୀ ହମଲା ନେଇ ଭାରତର କୋଣ ଅନୁକୋଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। କେଉଁଠି ପାକିସ୍ତାନ ପତାକାକୁ ଜଳାଯାଉଛି ତ କେଉଁଠି ପାକ୍ ବିରୋଧୀ ନାରାରେ ପ୍ରତିବାଦ କରାଯାଉଛି। ଦେଶବ୍ୟାପୀ ପାକ୍ ବିରୋଧୀ ଜଳୁଥିବା ନିଆଁକୁ ଲିଭାଇବା ପାଇଁ ଜାତିସଂଘ ହସ୍ତକ୍ଷେପ ଲୋଡ଼ିଛି ପାକିସ୍ତାନ। ସୂଚନା ମୁତାବକ, ପାକିସ୍ତାନ ବୈଦେଶିକ ବ୍ୟାପାର ମନ୍ତ୍ରୀ ଶାହ ମହମ୍ମଦ କୁରେସି ପୁଲୱାମା ଆତଙ୍କୀ ହମଲା ପରେ ଦୁଇ ଦେଶ ମଧ୍ୟରେ ବଢୁଥିବା ତିକ୍ତତାର ସମାଧାନ ପାଇଁ ଜାତିସଂଘକୁ ଚିଠି ଲେଖି ଅନୁରୋଧ କରିଛନ୍ତି ଏବଂ କହିଛନ୍ତି ଯେ ପାକିସ୍ତାନ ବିପକ୍ଷରେ ଭାରତ ଯେଉଁ ବଳ ପ୍ରୟୋଗ କରୁଛି, ତାହା ପାକିସ୍ତାନର ସୁରକ୍ଷା ସ୍ଥିତିକୁ ପ୍ରଭାବିତ କରୁଛି ଏବଂ ଏହା ଆଗକୁ ବଡ଼ ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ତୁରନ୍ତ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରି ଦୁଇ ଦେଶ ମଧ୍ୟରେ ଥିବା ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରିଛି ପାକିସ୍ତାନ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଦ୍ୱାଦଶ ସଂସ୍କରଣ ପାଇଁ ବାଜିସାରିଛି ବିଗୁଲ। ଆରମ୍ଭ ହୋଇଯାଇଛି ଆଇପିଏଲ୍ 2019 ପାଇଁ କାଉଣ୍ଟଡାଉନ୍। ଆସନ୍ତା ମାର୍ଚ୍ଚ ମାସ 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତର କ୍ରିକେଟର ମହାକୁମ୍ଭ ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଆଉ ଆଇପିଏଲ୍ 2019 ପାଇଁ ପ୍ରଥମ ଦୁଇଟି ସପ୍ତାହ ନିମନ୍ତେ ଖେଳସୂଚୀ ଜାରି କରାଯାଇଛି। ଉଦ୍ଘାଟନୀ ଲଢ଼େଇ ଚେନ୍ନାଇଠାରେ ଖେଳାଯିବ, ଯେଉଁଥିରେ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ବିରାଟ କୋହଲିଙ୍କ ନେତୃତ୍ୱାଧୀନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତେବେ ମାର୍ଚ୍ଚ 23 ତାରିଖଠାରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଆଇପିଏଲ୍ର 2019ର ଖେଳସୂଚୀ ଆଜି ଜାରି କରାଯାଇଛି। ତେବେ କିଏ ଜିତିବ ଆଇପିଏଲ୍ର ଦ୍ୱାଦଶ ସଂସ୍କରଣ ଟ୍ରଫି ଆଉ ରଚିବ ନୂଆ ଇତିହାସ, ଏବେ ତାହା ଉପରେ ରହିଛି ସମସ୍ତଙ୍କ ନଜର। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଯାଜପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର କଲେ ଉଦ୍ଘାଟନ ଓ ଶିଳାନ୍ୟାସ। କହିଲେ, କାଳିଆ ଯୋଜନାରୁ ଉପକୃତ ହେଉଛନ୍ତି ଚାଷୀ। ଆଲାଏନ୍ସ ଏୟାର ପକ୍ଷରୁ ଝାରସୁଗୁଡ଼ା ବିମାନ ବନ୍ଦର ପରିଦର୍ଶନ, ଭିତ୍ତିଭୂମି ଓ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ, 10 ଦିନ ମଧ୍ୟରେ ନିଷ୍ପତ୍ତି। ପାଟନା ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ ମିଳିବନି ସରକାରୀ ଆବାସ ଓ ଗାଡ଼ି। ସରକାରୀ ବଙ୍ଗଳାରେ ଅସୀମିତ ଖର୍ଚ୍ଚକୁ ଅସାମ୍ବିଧାନିକ ଘୋଷଣା। ପାକିସ୍ତାନର ଦୋମୁହାଁ ନୀତି, ଜାତିସଂଘର ଶରଣ ପଶିଲା ପାକ୍, ଭାରତକୁ ବୁଝାଇବା ପାଇଁ କଲା ଅନୁରୋଧ। ଆରମ୍ଭ ହେଲା କାଉଣ୍ଟଡାଉନ୍, ଆଇପିଏଲ୍ 2019 ପାଇଁ ଜାରି ହେଲା କାର୍ଯ୍ୟସୂଚୀ। ମାର୍ଚ୍ଚ 23ରୁ ଆରମ୍ଭ କ୍ରିକେଟ ମହାକୁମ୍ଭ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।